ତମ ଘରେ ତମ ବଡ଼ ଲୋକିଆ ପଣିଆ ତମ ପାଖରେ ରଖ।
ଜୀବନ, ତମେ ଏମିତି କଣ କହୁଛ?
ଦୂରେଇ ଠିଆ ହେଇ କଥା କୁହ ମ୍ୟାଡାମ।
ଆରେ ମୋ କଥା।
ଆରେ କରୋନା ଭାଇରସ ଗ୍ରାସ କଲେ ହୁଏତ ମଣିଷଟା ବଞ୍ଚି ଯାଇପାରେ, କିନ୍ତୁ ତମେ ଏ ପ୍ରେମ ଜଗତ ପାଇଁ ଏମିତି ଏକ କରୋନା ଭାଇରସ। ତମେ ଯାହାକୁ ଗ୍ରାସ କରିବ ନା, ନା ସେ ବଞ୍ଚି ପାରିବ ନା ସେ ମରିପାରିବ। ସାରା ଜୀବନ ଖାଲି ଚଟପଟ ହବ, ଚଟପଟ। ଆସୁଛି ମ୍ୟାଡାମ, ଗୁଡ ବାଏ।
କିନ୍ତୁ ମନେ ଥାଏ ଯେମିତି ଜୀବନ, ମୁଁ ହଉଛି ନୈନା, କାହା କଥା ଶୁଣେ ନା। ଏ ମତେ ଓଭରଟେକ୍ କରିବାକୁ ଚେଷ୍ଟା କରେ, ତାକୁ ମୁଁ କେବେ ବି ଛାଡ଼େ ନା, ଛାଡ଼େ ନା।
ମାର, ମାରି ମାରି ମତେ ଲାଶ ସଜେଇ ଦେଲେ ବି ତମେ କେବେ ହେଲେ ସତ୍ୟର ସ୍ୱରକୁ ହତ୍ୟା କରିପାରିବନି। ତୁମର ସବୁ କଳାକାରନାମା ଦିନେ ନା ଦିନେ ପଦାକୁ ଆସିବ, ଏହା ହିଁ ଧ୍ରୁବ ସତ୍ୟ।
ଶିବା ଶୈତାନଠୁ ଅଧିକ, ଲେକିନ ଜାନୁଆରଠୁ କମ। ଭଲରେ କହିଲେ କୁଲ, ଭେରି କୁଲ, ଆଉ ବେଲେରେ କହିଲେ ଫୁଲ ବେହାଲ ବେହାଲ। ଅବେ ସାମ୍ବାଦିକ, କଲମର ଶାଣିତ ସ୍ୱରକୁ ନିଜ ପକେଟରେ ଚାପି ରଖ। ଟଙ୍କା ପାଇବୁ, ଷଣ୍ଢ ପରି ବଞ୍ଚିବୁ।
ତୁ କଣ ଭାବିଛୁ, ଟଙ୍କା ଦେଇ ମୋ ପାଟିକୁ ଚୁପ୍ କରିଦେବୁ? ଚାପ ପକେଇ ସାମ୍ବାଦିକ ମାନଙ୍କୁ ତମ ଅକ୍ତିଆରକୁ ନେଇଯିବ? ପାରିବନି, ପାରିବନି। ତମେ ମାନେ ତୁମମାନଙ୍କର ଦିବା ସ୍ୱପ୍ନ ସ୍ୱପ୍ନ ହେଇ ରହିଯିବ।
ଆରେ ସେଇ କଥା ତ। ଆରେ କାଢୁଆ ସାମ୍ବାଦିକଟା ତ ସତଟାକୁ ଛାପିଦବ, ଏ ସମାଜଟାକୁ ବି ବଦଳେଇ ଦେବ। ଶୁଣ, ତୋ କଲମର ସବୁ କାଳି ରକ୍ତ ଛିଟା ହେଇ ତୋ ଦେହଟାକୁ ରକ୍ତ ରଞ୍ଜିତ କରିଦବ। ଆମ କଥା ମାନ, ବାଟକୁ ଚାଲି ଆସ, ବାଟକୁ ଚାଲି ଆସ ବେ।
ଏ ଆଇନର ଦଲାଲ, ତୁ କଣ କହିବୁ? ତୁ ଟଙ୍କା ନେଇ ମିଛକୁ ସତ ଏବଂ ସତକୁ ମିଛ ବୋଲି କହୁଛି। ଏ ସାମ୍ବାଦିକ କଣ ସେୟା? ତମ ପରି କଳା କୋଟ ପିନ୍ଧା ଓକିଲମାନଙ୍କ ପାଇଁ ଆଜି ସମାଜରେ ଅତ୍ୟାଚାର, ଲୁଣ୍ଠନ, ବଳାତ୍କାର ହୁ ହୁ ହୋଇ ବଢି ଚାଲିଛି।
ସେଇ କଥା ତ। ଆରେ ସେତେବେଳେ କଣ ତୋ କଲମର ସ୍ୟାହି ସରି ଯାଉଛି?
ଏ ସାମ୍ବାଦିକ, ତୋ ହାତରେ ଦିଟା ରାସ୍ତା, ଆମ ସହ ସାଲିସ କରିବୁ ନା ମରିବୁ। ଟଙ୍କା ନେଇ ଚୁପ୍ ହେଇ ବସିବୁ ନା ତାଣ୍ଡବ କରି ହଣା ଖାଇବୁ।
ତୁମ ସହିତ ସାଲିସ କରିବା ଅପେକ୍ଷା ମରିଯିବାଟା 100 ଗୁଣରେ ଭଲ। ଅନ୍ୟାୟ ଅଧର୍ମକୁ ସପୋର୍ଟ କରିବା ଅପେକ୍ଷା ଏ ଶରୀର ସମାଧି ପାଇଯିବାଟା ଭଲ।
ଏ ସାମ୍ବାଦିକ, ତବେ ତୋ ପିଲା ମାଇକିନା କଥା ଭାବ। ତୁ ଶଳାଟି ମରିଗଲେ ତୋ ମାଇକିନାଟା ବେସାହାର ହେଇଯିବ। ଏବେ ତୋ ପିଲା ଛୁଆ ଅନାଥ ହେଇଯିବେ, ଅନାଥ।
ତଥାପି ମୁଁ କହିବି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ କେବେ ସେ ପରାଣ ଆତଙ୍କେ।
ସେଇ କଥା ତ। ଏଇଟା ତ ଗୋଟେ ବୀର ପୁରୁଷଟା। ଆଉ ଶଳା ତୋ ଆଗରେ ଗାନ୍ଧୀ, ଗୋପବନ୍ଧୁ ଆଉ ସୁଭାଷ ବୋଷ ବି ହାର ମାନିଯିବେ ରେ। ଶଳା ଆମେ କହିଲେ ବୁଝୁନୁ, ସେ ଘନା ଘୁଷୁରିଆର ଚାଙ୍ଗୁ ବାଜିଲେ ଏ ଶିବା ଗୁଣ୍ଡାର ରକ୍ତ ଗରମ ହବ, ଆଉ ତାପରେ ଶଳା ତିନି ପାଞ୍ଚିରୁ ଯିବ। ମରିବୁ ବେ ହାରାମଜାଦା, ମରିବୁ, ମରିବୁ।
ମୁଇଁ ଗନା ଘୁଷୁରିଆ, ଘୁଷୁରିଆ ଜାତିରେ ସବାକିଆ। ମୁଇଁ ଷାଣେ ପାଉଡର ବିକେ, ସେ ଟଙ୍କାରେ ନାଚେ ତାଥେଇଆ ତାଥେଇଆ।
ବାଜି ମାରିଦେଲା ରେ।
8000 ଟଙ୍କିଆ ସାମ୍ବାଦିକ ପେପରର ଫ୍ରଣ୍ଟ ପେଜରେ ଆମ ଧନ୍ଦା ବିଷୟରେ ଛାପି ଆମକୁ ଶଳା ବର୍ବାଦ କରିବାକୁ ବସିଛି।
ଏ ଉପରବାଲା, ଏ ଶାଲାକୁ ଏନ୍ତା ବୁଦ୍ଧି କାଇକୁ ଦେଲୁ ରେ?
ତୁ ତାହେଲେ ହଉଛୁ ସେଇ ଘନା ଘୁଷୁରିଆ, ଯିଏ ଏଇ ସହରରେ ଆତଙ୍କରାଜ ସୃଷ୍ଟି କରିଛି, ଯୁବଗୋଷ୍ଠୀଙ୍କୁ ପାଉଡର ଦେଇ ସେମାନଙ୍କ ଜୀବନକୁ ବର୍ବାଦ କରିଦଉଛି, ବର୍ବାଦ।
ଭଲ କହିଲୁ ରେ। ତୁଇ ସାଲାଟି ମୁରା ଧନ୍ଦା ବିଷୟରେ ସବୁ ଜାଣିଗଲୁନି। ଆରେ ସମ୍ବାଦୀ, ଏ ସମ୍ବାଦୀ, ମୁରା ସାଥ ହାତ ମିଲେଇ ଦେ, ତୁକେ ମୁଇଁ ବିନ୍ଦାସରେ ରଖିବି। ଡେଲି ଡେଲି ଟଙ୍କା ଗଣିବୁ ରେ, ନୂଆ ନୂଆ ଟୁକେଲକୁ ନେଇ ଆଏସ କରିବୁ।
ଆବଶ୍ୟକ ନାହିଁ। ତୋ ଲୋକମାନଙ୍କୁ କହ ମତେ ଏଠୁ ଯିବାକୁ ଦେବେ।
ଏ ସାଲା ଏନ୍ତା କେନ୍ତା କହିଲା ରେ? ସାଲା ତୁଇ ତ ମୁରା ଅତିଥି ଅଛୁ। କହ କହ ରେ ସମ୍ବାଦୀ, ଥଣ୍ଡା ପିଇବୁ ନା ଗରମ? ଦେଶୀ କୁକୁଡ଼ା ମାଉଁସ ଖାଇବୁ ନା ଗୋରି ଚମଡ଼ା ମାଇକିନା ଧରି ଗିଲା କରିବୁ?
ବସ୍, ଏଇଟାକୁ ଆମେ ସବୁ ପ୍ରକାର ବୁଝେଇ ସାରିଲୁଣି, ହେଲେ ସିଏ ଆମ କଥା ଜମା ଶୁଣୁନି।
ଏ ଉପରବାଲା, ଏ ସାଲାଟା ଗୁଟା ଅଣ୍ଡିରି ପିଲା ଅଛି ରେ। ସାଲା ମୁଇଁ ଆଜି ଦେଖିବି ତୁଇ ସାଲାଟି କେନ୍ତା ଅଣ୍ଡିରି ପିଲା ଅଛି। ଏ ଶିବା!
ବସ୍।
ଆରେ ଏଟା ଏଠୁ ଚାଲିଗଲେ ମୋର ଧନ୍ଦାକୁ ପୁରା ମନ୍ଦା କରିଦବା ଯେ। ଆବେ, ଏଇ ସାଲାଟାର କାମ ବଢେଇ ଦେ ରେ ଶିବା।
ନାଇଁ ବସ୍, ମୁଁ ଆଉ ମଣିଷ ମାରିପାରିନି। ଏଇ ମଣିଷ ରକ୍ତର ହୋଲି ଖେଳି ଖେଳି ମୁଁ ବହୁତ ପାପ କରିସାରିଲିଣି। ପାଉଡର ବେପାର କରିବାକୁ ମନା କରିବିନି, ହେଲେ ମଣିଷ ମାରିବା କଥା ଜମା କୁହନା, ମତେ ଜମା କୁହନା।
ସାଲା ତୁଇ କନ ଅଶୋକ ସମ୍ରାଟ ପରି ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଗଲୁନି ରେ। ଆରେ ଶିବା, ଏଟା ଏଠୁ ନ ମାରିଲେ ମୋ ଧନ୍ଦାକୁ ପୁରା ମନ୍ଦା କରିଦବା ଯେ। ସାଲାର କାମ ବଢେଇ ଦେ ରେ ଶିବା, ଯା।
ନା, ମୁଁ ଆଉ ମଣିଷ ମାରିବିନି, ବରଂ ଏ ଓକିଲଟାକୁ କୁହ ସେ ଏଇ ମଣିଷଟାକୁ ମାରୁ।
ଆରେ ଶିବା, ଶଳା ମୋ ଜୀବନରେ ମୁଁ ଗୋଟେ ଜନ୍ଦାଟେ ମାରିନି, ତ ସେ ମତେ କହୁଛି ମଣିଷ ମାରିବାକୁ।
ନା, ତୁ ଏ ଶିବା ଆଜି ମଣିଷ ମାରିପାରିବନି।
ଏ ଉପରବାଲା, ଏ ସାଲା ଶିବାଟା ଚଣ୍ଡାଶୋକରୁ ଧର୍ମାଶୋକ କେବେଠୁ ପାଲଟିଲା ବେ? ଚାଙ୍ଗୁ ବାଜିବ, ବାଜିବ ଏ ଚାଙ୍ଗୁ।
ନାଇଁ।
ବାଜିବ, ଚାଙ୍ଗୁ ବାଜିବ, ବାଜିବ ରେ।
ନାଇଁ ବସ୍, ସେ ଚାଙ୍ଗୁ ବାଜା ବଜାଉନି। ସେ ଚାଙ୍ଗୁ ବାଜା ବାଜିଲେ ଶିବା ରକ୍ତ ଗରମ ହୋଇ ଉଠିବ, ସେ ଗୋଟେ ପରେ ଗୋଟେ ଖୁନ କରି ଚାଲିବ। ସେ ଚାଙ୍ଗୁ ବାଜା ବଜାଉନି ବସ୍।
ମୁଇଁ ସାଲା ଘନା ଘୁଷୁରିଆ ଜାତିରେ ସଭା ବିନ୍ଦାସ ତାଥେ ଆଥେ ଆଥେ।
କତିରେ ଚଟାଣଟା ପୁରା ନାଲି ହେଇଗଲା ରେ। ସାଲା ମୁଇଁ ମନା କରୁଛି, ପୁରା ସାତ ଦୁଶ୍ମନୀ ନାଇଲା। ସାଲାଟି ଦୁଶ୍ମନୀ କଲା, ଫୁଲ ନାମ ନେଲା।
ଆରେ ଶିବା, ଆରେ ତୁ ଏମିତି କାନ୍ଦୁଛୁ କାହିଁକି?
ଆଜି ଏଇ ମଣିଷଟାକୁ ମାରିବା ପରେ ମତେ କାହିଁ କାନ୍ଦିବାକୁ ଇଚ୍ଛା ହଉଛି। ମତେ ମୋ ଛାତି ଫାଟି ଯାଉଛି। ଏ ବସ୍, ମତେ ମୋ ବାପର ଠିକଣା ଦେଇଦେ, ମୁଁ ମୋ ବାପାକୁ ପାଖକୁ ଚାଲିଯିବି। ମୁଁ ଆଉ ମଣିଷ ମାରିବିନି।
ଏ ଶିବା, ଶିବା, ତୁଇ ତ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା ଅଛୁ ରେ। ଆରେ ତୁଇ ମୁରା ହାତ ଛାଡ଼ିଦେଲେ ମୁଇଁ ତ ବର୍ବାଦ ହେଇଯିବି। ଏ ପୁତା, ପୁତା ରେ, ଦେବୀ ରେ, ତୋ ବାପା ଠିକଣା ଦେବି। ତୁଇ ଖାଲି ସମୟକୁ ଅପେକ୍ଷା କର। ଯେନ୍ ଦିନ ତୋ ବାପା ଠିକଣା ତୁକେ ଦେଇଦେବି, ସେଦିନ ତୁକେ ଧନ୍ଦାରୁ ଛୁଟି ମିଳିବ ରେ। ଏ ଶିବା, ଯା, ଏଇ ସାଲାଟାକୁ ନେଇ ଯା, ଆରେ ମହାନଦୀରେ ଫେକ୍ ଦେ ରେ।
ତୁ ସତ କହୁଛୁ ବସ୍?
ହଁ ରେ।
ତୁ ମୋ ବାପର ଠିକଣା ଦବୁ?
ଦେବି ରେ।
ସତ କହୁଛୁ?
ସତ କହୁଛି ରେ ମୁଇଁ।
ଠିକ ଅଛି, ଏଇ ମଣିଷଟାକୁ ନେଇ ମୋ ମହାନଦୀରେ ଫିଙ୍ଗି ଦଉଛି।
ଯା ଯା।
ତାପରେ ମୋ ବାପର ଠିକଣା ଦବୁ।
ଯା ରେ।
ଯାଉଛି।
ଯା ମୋ ପୁତା, ଯା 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 ଯା, ନେଇ ଯା, ଏଇ ସାଲାଟାକୁ ନେଇ ଯା। ଯା ଯା ଶିବା ଯା, ନେଇ ଯା ରେ ଶିବା ଯା।
ସୁଦୁ ବୋକାଟା ନିଜ ହାତରେ ନିଜ ବାପାକୁ ମାରିଦେଇ ଖୋଜୁଛି ବାପାର ଠିକଣା।
ଚୁପ୍ ହେଇଯା ରେ ଓକିଲ, ଏଠି শালা କାନ୍ଥ ବାଡ଼ର ବି କାନ ଅଛି ରେ। ଏଇ କଥା ଯଦି ଶିବା ଜାଣିଯାଏ, ହେ ଉପରବାଲା, ସେ ତ ତୁକେ আর ମୁକେ ଫୁଲ ଖାଇଲା କରିଦବ ଯେ।
ବସ୍, ଇଏ ହଉଛି ସେଇ ଚିକିନି ଚାଉନି ବେବିନା, ଯିଏ 10 12ଟା ଭେଣ୍ଡିଆକୁ ଧରି ଆମ ପାଉଡର ବେପାରୀମାନଙ୍କୁ ମାଟି କରିବାକୁ ବସିଲାଣି।
ଖାଲି କଣ ସେତିକି, ମାରି ମାରି ଆମକୁ ବେଦମ କରିଦେଇଛି। ତାକୁ କାବୁ କରି ନେଇ ଆସିଛୁ।
ହାୟ ହାୟ ଲୋ, ତୁଇ ତ ଛନଛନିଆ ହରିଣୀ ଅଛୁ। ତୁକେ ଆଜି ଆମେ ଏଠି ବନ ଭୋଜି କରିବିଲୁ। ଏ କି ତୁଇ ପରା କହୁଥିଲୁ ହରିଣୀ ମାଂସ ଖାଇବା ଲାଗି। ଆରେ ଖା, ଆରେ ଖା ରେ, ଖା ରେ।
ସେମିତି କେମିତି ହବ? ଆଗ ଆପଣ ଖାଇବେ, ତାପରେ ମୁଁ।
ଏ ବେବିନା ହଉଛି ହାଇ ଭୋଲ୍ଟେଜ କରେଣ୍ଟ। ତା ଦେହରେ ହାତ ମାରିଲେ ତମେ ଜଳି ପଡି ପାଉଁଶ ହେଇଯିବ, ପାଉଁଶ।
ଏଠି ତୋର ହାଇ ଭୋଲ୍ଟେଜ କରେଣ୍ଟ କାମ ଦବନି ଲୋ, ଫ୍ୟୁଜ ହେଇଯିବ।
ଅନାନି, ଆଇଛୁ ମାନେ ଆଜି ଫିଷ୍ଟି ହବୁ ନା?
ଓରେ ଟାଗା।
Yes boss.
ଓରେ ବାଗା, ଏଟାକୁ ଦିଲ ପାରିକି
ଭଲରେ କହୁଛି, ମୋ ଦେହରେ ହାତ ଦିଅନି, ତାହା ନହେଲେ ପରିଣାମଟା ଖୁବ୍ ମହଙ୍ଗା ପଡ଼ିବ ତମକୁ।
କି କରିବୁ? ପୁଲିସ ଡାକିବୁ? ଆଲୋ ମୁକେ ଥାନାରେ ପୁରେଇବୁ? ହେ ଉପରବାଲା, ଏ ଶାଲିଟାକୁ ମୁଇଁ ଟିକେ ଗିଲା କରିବି ବୋଲି ଭାବୁଥିଲି, ଏ ଶାଲି ମୁକେ ଧମକ ଦେଇଦେଲା ରେ।
ବସ୍ ବସ୍, ମାଲଟା ବାସି ହେଇଯିବ, ତ ଶୀଘ୍ର ଖାଇଦିଅନ୍ତୁ।
ମାଂସଟା ସତେଜ ଅଛି, ଖାଇବାକୁ ମଜା ଲାଗିବ।
ତମ ବସ୍କୁ ଯଦି ଏତେ ମାଂସ ଖାଇବାର ଇଚ୍ଛା ଅଛି, ତମ ଘରେ ତମ ମା ଭଉଣୀକି ନେଇ ଆସୁନ। ତମ ବସ୍ ଖାଇଲେ ନା ମସ୍ତ ଲାଗିବ।
ଏ ମା ଭଉଣୀ ନା ଜମା ଧର ନା କହିଦଉଛି।
କଣ କରିବ?
ମା ଭଉଣୀ ନା ଧରିବୁ ତ ବେକଟାକୁ କୁକୁଡ଼ା ମୋଡ଼ିଲା ପରି ମୋଡ଼ି ଦେବି।
ଏ ଉପରବାଲା, ଏ ଶାଲିଟା ଗୋଟା ଆଟମ ବମ ଅଛି ରେ। ସତରେ ଲୋ ବେବିନା, ତୁ ଶାଲିଟି ଫୁଲ ବାସନା। ମୁଇଁ শালা ଘନା ଘୁଷୁରିଆ ଜାତିରେ ସବା ଠିଆ ଠିଆ, ହାତରେ ଚାଙ୍ଗୁ ଥିଲେ ନାଚେ ତାଥେୟା ତାଥେୟା ତାଥେୟା।
ତୁ ମୋ ଜୀବନଟାକୁ ବର୍ବାଦ କରିଦେଲୁ। ଆଜି ତୋତେ ମୁଁ ଛାଡ଼ିବିନି, କେବେ ବି ଛାଡ଼ିବିନି।
ଏ ଜାଗା, ଏ ଜାଗା, ଏଇ ଶାଳୀର କାମ ବଡ଼ା ରେ, କାମ ବଡ଼ା, କାମ ବଡ଼ା। ମୁଇଁ ଶାଲା ଗନା ବିଜୁଳିଆ, ରାତିରେ ଶଳା ଖିଆ, ମୁଣ୍ଡକୁ ବିଦ ଚଢ଼ିଗଲେ ବେବିନା ଲୋ, ମୁଇଁ ଖାଲି ନାଚେ ତାଥେ ତାଥେ ତାଥେ। ହେ ଉପରବାଲା।
ଭାଇ, ତମେ?
ମୋ ସହିତ କଟି କରିଥିଲ ପରା, ପୁଣି ମୋ ବଂଶୀ ସ୍ୱର ଶୁଣି ପାଗଳ ପରେ ଧାଇଁ ଆସିଲ କେମିତି?
ସତରେ ସପନ ଭାଇ, ତମ ବଂଶୀ ସ୍ୱର ମତେ ଏମିତି ପାଗଳି ସଜେଇ ଦେଇଛି ଯେ ତମ ବଂଶୀ ସ୍ୱର ଶୁଣିବା ମାତ୍ରେ ମୁଁ ସିଧା ସିଧି ତମରି ପାଖକୁ ଧାଇଁ ଆସିଛି।
ତାମାନେ ତୁ କହୁଛୁ ଆଜିଠୁ ଏ ବଂଶୀ ବାଜିବନି?
ନାଇଁ, ତମେ ସେମିତି କୁହନି, ତମେ ଜମା ବି ସେମିତି କୁହନି। ଏ ବଂଶୀ ସ୍ୱର ହଉଛି ମୋ ପାଇଁ ଜୀବନ, ମୋ ଜୀବନର ସ୍ପନ୍ଦନ। ଏହାକୁ ଛାଡ଼ି ମୁଁ ଜମା ବି ବଞ୍ଚି ପାରିବିନି, ଜମା ବଞ୍ଚି ପାରିବିନି ମୁଁ।
ଆଉ ମୁଁ ତମ ବିନା କଣ ବଞ୍ଚି ପାରିବି? ମତେ ଦିନେ ନ ଦେଖିଲେ ଏ ସାତ ରଙ୍ଗ ବେରଙ୍ଗ ହୋଇଯାଏ, ଏ ସାତ ସୁର ବେସୁରା ହୋଇଯାଏ, ଆଉ ମୁଁ ସେଇଥିପାଇଁ ବଂଶୀ ବଜାଏ।
ସପନ ଭାଇ, ବଜାଅ, ଯେତେ ପାରୁଛ ଏ ବଂଶୀ ବଜାଅ। ଏ ବଂଶୀ ବଜେଇ ବଜେଇ ତମେ ମତେ ପୁରାପୁରି ପାଗଳି ସଜେଇ ଦିଅ। ଏଇ ସପନ ଭାଇ, ସତରେ ଜୀବନରେ କେବେ ଅଧା ବାଟରେ ତମେ ମୋ ହାତ ଛାଡ଼ି ଚାଲିଯିବନି ତ?
ଏ ଜନ୍ମ କଣ, ଜନ୍ମ ଜନ୍ମ ଯାଏ ସପନ କେବଳ ରାନୀର, ଏ ରାନୀ ମଧ୍ୟ ଏ ସପନର।
ଏଇ ତାପରେ ତମେ ସାଧବ ପୁଅ ସାଜି ଆମ ଘରକୁ ଆସିବ, ଆଉ ତାପରେ ମୁଁ
ସାଧବ ବୋହୂ ସାଜି ଝରକା କଣରେ ମୋ ବାଟ ଚାହିଁ ବସିଥିବ, ମୁଁ ପକ୍ଷୀରାଜ ଭାବେ ଆସି
ଆଉ ତୁଳସୀ ଚଉରା ମୂଳେ ସଞ୍ଜବାତି ଜାଳି ମୁଁ ତମର ସବୁଦିନ ପାଇଁ ଶୁଭ ମନାସିବି। କେବଳ ତମକୁ ମୁଁ ଝରକା ଫାଙ୍କରେ ସବୁଦିନ ପାଇଁ ଅପେକ୍ଷା କରୁଥିବି।
ଆଉ କିଛି ଦିନ ପରେ ଡଉଲ ଡାଉଲ କଣ୍ଢେଇ ଛୁଆଟେ କୁଆଁ କୁଆଁ ଡାକି ଆମ କୋଳକୁ ଆସିବ, ଭାରି ମଜା ହବ ନା?
ଆଚ୍ଛା, ଯା, ତମେ ଭାରି ଦୁଷ୍ଟ କଉଡ଼ିଗା।
ତୁମ କଜଳ ଚିରା ଆଖି
ଆଚ୍ଛା,
ଆଉ ରାଜହଂସୀ ପରି ଢଳ ଢଳ ଚାଲି ଆଉ ତମ ଗୋଲାପି ଓଠ ମତେ ଯେମିତି ତମ ପ୍ରେମର ପାଗଳ କରିଦେଇଛି।
ଓ ବା,
ସତରେ ନୈନା, ମୁଁ ତୁମ ବିନା ବଞ୍ଚି ପାରିବିନି।
ଆଉ ମୁଁ କ'ଣ ତମ ବିନା ବଞ୍ଚିପାରିବି? ସତରେ ଡାକ୍ତର ବାବୁ, ତମେ ନା ବହୁତ ହ୍ୟାଣ୍ଡସମ୍ ଦେଖିବାକୁ। ସତରେ ତମ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି। ତମ ବିନା ମୁଁ ପୁରା ପାଗିଳି ହେଇଯିବି।
ପାଗିଳି ଭାଗ୍ୟ ଥିଲେ କଣ, ମୁଁ ତ ତୁମ ହାତ ବାହାନ୍ତରେ। ସତରେ ନୈନା, ମୁଁ ତୁମ ବିନା ବଞ୍ଚି ପାରିବିନି। I love you Naina, I love you.
ସତରେ ମୁଁ ତମ ବିନା ବଞ୍ଚି ପାରିବିନି। ମୋ ମନର କାନଭାସ୍ ଭିତରେ ମୁଁ ତମ ଛବି ଆଙ୍କି ସାରିଛି, ଆଉ ମୋ ମନର ମନ୍ଦିରରେ ତମକୁ ବସେଇ ପୁରା ପୂଜା କରୁଛି।
ରିଅଲି ତମେ ମତେ ଭଲ ପାଅ?
I love you Rohan, I love you.
I love you Naina.
ସାବାସ ନୈନା, ସାବାସ।
ଭାଇ, ତମେ?
ଲାଇଫ କି ଫିଟ୍ ହେଲା ଭଳିଆ ଜୀବନ ସାଥୀଟେ ବାଛିଛୁ। I am proud of you. ହଁ, ଇଏ ମୋ ଭଉଣୀ ନୈନା, ଝିଅମାନଙ୍କ ଭିତରେ ହୀରାଟିଏ। ଆଚ୍ଛା ରୋହନ ବାବୁ, ତମେ ଏଇ ନୈନାକୁ ରିଅଲ ଲଭ୍ କର ନା ଟାଇମ ପାସ୍?
ନାଇଁ ସାର୍, ନୈନା ମୋର ରିଏଲ ଲଭ୍।
ଭାଇ, ରୋହନ ବହୁତ ଭଲ ପିଲା। ଯଦି ଆପଣ ପରମିଶନ ଦେବେ ନା, ଆମେ ଦି ଜଣ ମ୍ୟାରେଜ କରିନେବୁ।
ଆରେ ମୁଁ ତ ସେଇଆ ଚାହୁଁଛି। ତମ ମ୍ୟାରେଜଟା ଯେତେ ଶୀଘ୍ର ହେଇଯିବ ସେତେ ଭଲ। କାହିଁ କେତେବେଳେ କୋଉ କଥା। ଆଉ ରୋହନ ପରି ଜଣେ ଡକ୍ଟର କ୍ୟାଣ୍ଡିଡେଟକୁ ମୁଁ ହାତ ଛଡ଼ା କରିବାକୁ ଚାହୁଁନି।
କିନ୍ତୁ ମୋ ଭାଇ ଭାଉଜଙ୍କୁ ନ ଜଣେଇ?
ସେମାନେ ଜାଣିବେ ପରେ, ଆଗ ତମ କୋର୍ଟ ମ୍ୟାରେଜଟା ସରିଯାଉ।
ରୋହନ, ପ୍ଲିଜ ରାଜି ହେଇଯାଅ ନା, ରାଜି ହେଇଯାଅ, କାହିଁକିନା ତମରି ସହିତ ଗୋଟେ ଘରେ ଗୋଟେ ଛାତ ତଳେ ମୁଁ ରହିବାକୁ ଚାହୁଁଛି। ପ୍ଲିଜ ତମେ ରାଜି ହେଇଯାଅ ନା। ତମ ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଠିକ ଅଛି ସାର୍, ମୁଁ ନୈନାକୁ କୋର୍ଟ ମ୍ୟାରେଜ କରିବି।
Good, very good.
ଭାଇ, ତାହେଲେ ଏଥର ଆମେ ଆସୁଛୁ।
ଯା ମା ଯା। ଆରେ ଲାଇସେନ୍ସ ମିଳିଯିବା ପରେ ମତେ ପଚାରିବାର ପ୍ରଶ୍ନ ଉଠୁଛି କେଉଁଠି? ତମେ ତ ଏବେ ମୁକ୍ତ ଆକାଶର ବିହଙ୍ଗ, ଏଣିକି ତମ ମିଳାମିଶାକୁ କେହି ବି ପ୍ରତିବାଦ କରିପାରିବେନି।
ତାହେଲେ ଆସୁଛି ଭାଇ।
ଜଗନ ମହାପାତ୍ର, ସେଦିନ ତୁ ମୋ ଶିକାର ସେ ଯମୁନାକୁ ମୋ ହାତରୁ ଛଡ଼େଇ ନେଇଥିଲୁ। ଶଳା ନେଲୁ ତ ନେଲୁ, ଶଙ୍ଖା ସିନ୍ଦୁର ଦେଇ ବାହା ହେଇଗଲୁ। ସେଇ ଦିନଠୁ ମୁଁ ଶପଥ ନେଇଛି, ଯେମିତି ମୋ ସ୍ୱପ୍ନଟାକୁ ଜାଳି ଦେଇଛୁ, ଠିକ ସେମିତି ତୋ ପରିବାରଟାକୁ ଜାଳି ପୋଡ଼ି ପାଉଁଶ କରିଦେବି।
ସବୁ ଜାଳି ପୋଡ଼ି ପାଉଁଶ କରିଦବ ଭାଇ। କଣ ହେଇଛେ ଆଜି ଏତେ ସିରିୟସ କାହିଁକି?
ତୁ ଏଠି?
ପୋଲିସ ଚାକିରି କରିଛି ପରା। ଦଲାଲ ଯୋଉଠି ପୋଲିସ ଶୁଙ୍ଗି ଶୁଙ୍ଗି ସେଇଠି ପହଞ୍ଚିଯାଏ।
ତା ମାନେ?
କୁଲ ବ୍ରଦର କୁଲ। ଶୁଣିବାକୁ ପାଇଲି ଏ ପାର୍କ ପଛପଟେ ବ୍ରାଉନ ସୁଗାର ବିଜନେସ୍ ଚାଲିଛି। ଏ ଘଣା ଘୁଷୁରିଆର ଲୋକମାନେ ଏ ସହରଟାକୁ ପୁରା ନଷ୍ଟ କରିସାରିଲେଣି। ହାତରେ କିଛି ପ୍ରମାଣ ନଥିବାରୁ ଚୁପଚାପ ବସି ରହିଛି, ନହେଲେ।
ସତୀଶ, ଘନା ଘୁଷୁରିଆ ଜଣେ ଭଲ ସମାଜସେବୀ। ଘୁଷୁରୀ ଚରାଇ ପେଟ ପୋଷେ ଆଉ ବଳକା ଅର୍ଥକୁ ଗରିବଙ୍କୁ ବାଣ୍ଟେ। ତତେ ତା ନାଁରେ କିଏ ମିଛ କହି?
ନା, ତମେ ତାକୁ କେମିତି ଚିହ୍ନିଲ ଭାଇ?
ନାଇଁ ନାଇଁ, ମୁଁ ଏମିତି ତା ନାଁରେ ଶୁଣିଥିଲି।
ନା, ତା ସହ ତମର ଘନିଷ୍ଠ ବନ୍ଧୁତା ଅଛି।
ନା ନା ନା, ମୁଁ ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ସତୀଶ, ତୋ ଡ୍ୟୁଟି ସାରି ଘରକୁ ଆ, ମୁଁ ଆସୁଛି।
ଦାଲ ମେ କୁଛ କାଲା ହେ। ଆଉ ଦେଖିବା ତମେ ମାନ ଆଉ କେତେ ଦିନ ଏ ଇନ୍ସପେକ୍ଟର ସତୀଶକୁ ଫାଙ୍କି ଚାଲିବ।
ଇସ୍, ଏ ମା, ସେଦିନ ରାତି କଥା ମନେ ପଡ଼ିଗଲେ ନା ମୋର ତ କାହିଁ କଣ କଣ ହେଇଯାଉଛି। ପେଣ୍ଡୁ ଭାଇ ସେଦିନ ରାତିରେ ମତେ ଯାହା କଲେ ନା, ଏପର୍ଯ୍ୟନ୍ତ ମୋ ଦେହରୁ ଦରଜ ଯାଇନି। ସତ। ସୁନୁ
ବାଳ ଦବ ବାଳ।
ବାଳ?
ବାଳ ଦବ ବାଳ।
ନାଇଁ, ମୋର ସବୁ ଝଡ଼ି ଯାଉଛି।
ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ତମ ବାଳ, ଆମ ବାଳ, ସଭିଙ୍କ ବାଳ, ବୁଲି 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 କରୁଛି ମୁଁ ବାଳ ବେପାର। ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ତମର ବାଳ ଅଛି, ଲମ୍ବା ହେଲେ ଅଲଗା ରେଟ୍।
ବୁଲି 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 କରୁଛି ମୁଁ ବାଳ ବେପାର।
କୁଚକୁଚିଆ ହେଲେ ଅଲଗା ରେଟ୍, ପାଚିଲା ବାଳ ହେଲେ ଟିକେ କମ।
କଳା ବୋଳି।
ତମ ପାଖରେ କେତେ ପ୍ରକାର ବାଳ ଅଛି କି?
ସବୁ ଭେରାଇଟି।
ସିଧା ହେଲେ ଅଧିକା ରେଟ୍।
କେତେ ପ୍ରକାର ବାଳ ଅଛି।
ଏ ମା, ପେଣ୍ଡୁ ଭାଇ, ତମେ? ଏ ମା, ତମେ କୋଉଦିନ ବାଳ ବେପାର କଲଣି?
ଇଲୋ, ବାଳରୁ ଭଲ ଲାଭ।
ସତରେ?
ତା ଛଡା ତୁ ଯୋଉ କେଣ୍ଡା କେଣ୍ଡା ବାଳ ରଖିଛୁ, ଭାବୁଛି ଖୁର ଲଗେଇ ପୁରା ଚାଞ୍ଚି ଦେବି।
ଇଏ ନା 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 ନା, ତମ ଖୁରା ଆଉ ଦେଖାଅନି। ଏ ମା, କେତେ ବଡ ଲମ୍ବା ସେଇଟା, ମୋର ଦରକାର ନାହିଁ। ସେଦିନ ମାରିଥିଲ ଯେ ଏପର୍ଯ୍ୟନ୍ତ ଦରଜ ଯାଇନି।
ଶଳା, ଆଉ ଥରେ ମାରିବି। ରହି ରହି ରହିଣିଆ ଲାଗିଲାଣି। ସେଇଦିନଠୁ କାଠି ମାରିନି।
ଆଉ
ଆଜି ଏଇଠି ମାରିବି।
କାଠି ମାରିନ?
ସବୁ ବାଳ ଚାଞ୍ଚି ନାଣ୍ଡି କରିଦେବି।
ମଲା, କେତେ କହୁଛ ମାରିବ ମାରିବ, ମ ମାରୁନ ଶୀଘ୍ର, କାହିଁକି ନା ତା ନହେଲେ ମୋ ବାପା ଚାଲି ଆସିବେ।
ଆଲୋ, ଆଗ ହାତ ମାରିବି, ତାପରେ ଚିପିବି, ଅନେଇଲୁ, ତାପରେ ଟାଣିବି।
କହିଲା?
ତାପରେ ତ ଖାଲି ସାଇଁ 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 ଲଗେଇବି ଆଉ।
ଏଇଠି କଣ କହିଲ ତମେ? ହାତ ମାରିବ, ଚିପିବ, ପୁଣି ଟାଣିବ। ତମେ ଏତେ କାମ କଲା ବେଳକୁ ଟାଇମ ଚାଲି ଯାଇଥିବ।
ବାଳ ନା ହେଲେ, ହାତ ମାରିବା ପୂର୍ବରୁ ହସୁଛି ନା ଲାଗୁଛି ଚେକିଂ କରିବି।
ହେଇ ପରା। ମଲା।
ତାପରେ ବାଳକୁ ଚିପିବି, ନହେଲେ ସାଇଜ ଜାଣିବି କେମିତି?
ହଁ।
ତାପରେ ଟାଣିବି। ଶଳା, ଯଦି ଛିଡ଼ିଲା ଭଲ, ଯଦି ନ ଛିଡ଼ିଲା
ହଁ। ହଁ।
ଜାଣିବି ଏଟା ହାଇବ୍ରିଡ ମାଲ। ତାପରେ ତୋର ଖୁର ଖାଲି ସାଇଁ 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 ମାରିବି ଆଉ।
ମଲା, ଯେମିତି ମୋ ସାଇଜ ତମେ ଜାଣିନ ଆଉ। କେତେ ଛପର ହଉଛ ମ? ଚାଲ, ମୋ ବାପା ଚାଲି ଆସିବେ।
ଇଲୋ, ସାଇଜ କଣ ସଦାବେଳେ ସମାନ ରହେ? ଶଳା, କେତେବେଳେ ନୁସ୍କି ଯାଉଛି ତ କେତେବେଳେ ଫୁସ୍କି ଯାଉଛି।
ଆଉ
ତା ଛଡା ଏ ଜଳବାୟୁର ପରିସ୍ଥିତି ଯାହା ଦେଖା ଦେଲାଣି, ଶଳା ସାଇଜ ଖାଲି ବଢି ଚାଲିଛି ଆଉ।
କଣ କରିବା, ସେ ହାଇବ୍ରିଡ ଜିନିଷ। ହଁ, ତମ ସାଥିରେ ମୁଁ ଆଉ ଗପି ପାରିବିନି। ତମେ ଶୀଘ୍ର ଆସିଲ, ନହେଲେ ମୋ ବାପା ଚାଲି ଆସିବେ।
ତୋ ଶଳା ବୋପାର ମୁଁ ପୁରା ଜାମ୍ କରିଦେଇଛି।
କାହାର?
ତାରି ଆଗରେ ତୋଠି ମାରିବି।
ମାରିବ?
ଶ୍ୱଶୁର ପୁଅ ବୁଢା ପାଟିରେ ପିଣ୍ଡା ଦେଇ ରହିବ। ହେଇଟି ଟିକେ ଆସୁନା।
ମୁଁ କଣ ମନା କରୁଛି? ଚାଲ। ନାଇଁ, ମତେ ଭାରି ଲାଜ ଲାଗୁଛି। ଏଇଠି ଅନେଇଲ, ମୋର ଟିକେ ଦେଖିଲ, ଦେଖୁନା।
ଇସ୍, କଣ କରିଛି ବେ ସରକାର? ଶଳା, ମୋ ହାତ ଯୋଉଠି ବାଜିଲା ସେଠି ଖାଲି ତ ବଢିଲା ଆଉ।
ସେମିତି ଦେଖି ଦେଖି ରହିଯିବ। ଆସୁନା। ଖାଲି ଖାଲି ଯୋଉ କହୁଛନ୍ତି ମାରିବେ ମାରିବେ, କିନ୍ତୁ ମାରିବାର ନାହିଁ। ବୁଢା ଆସିଯିବ, ଇଏ ମାରିପାରିବେ ନାହିଁ।
ଆଗ ମାରିବି।
ହଁ, ଶୀଘ୍ର।
ଏଇଠି ସତରେ ମାରିବି। ଏଇଠି ମାରିଲି।
ଧନ ସୁନା ଗେଲୁ ରୁଷି ଜାନା ଧନ ହାଣ୍ଡି ପରିଆ ମୁହଁ ଫୁଲାନା।
ଆରେ ସିପୁଲିଆ କଥା କହି ମତେ ଭୁଲାନା, ସାଉଳି
ଇରେ, ମୋ ଘରେ କଣ କଚ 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 ସାଉଣ୍ଡ? ଇବେ ଟେଙ୍ଗାରେ କିଏ କଣ ପାଣି ଛାଡୁଛି ନା କଣ ବେ? ଇଏ ଟୋକାଟା କିଏ?
କିଏ ବେ? ମୋ ପଛପଟୁ କିଏ ଗୋଟେ କେଞ୍ଚୁଛି। ଟିକେ ଅପେକ୍ଷା କର, ମୁଁ କାର୍ଯ୍ୟ ବ୍ୟସ୍ତ ଅଛି।
କି ମଜା ମୋ ସତରେ, ଇଏ ଶୀତ ରାତି କି ତମେ କାହା କଥା ଶୁଣନି, ଚାଲ।
କି ଶଳା କୁକୁରିଆ ପ୍ରେମ ହେଲା ରେ! ଶଳା ଦିନ ରାତି କିଛି ମାନିଲେନି। ଶଳା ବିଲ ବାଡ଼ିରେ ଏ କୁକୁର ପରିଆ ଯୋଉଠି ମନ ସେଇଠି ଚଢା ଚଢି ହେଲେ। ଆବେ
ଓହ, କି ଶାନ୍ତି!
ଇରେ ଶଳା ପେଣ୍ଡୁ, ତୁ ମୋ ଝିଅ ସାଥିରେ ଏଠି କଣ କରୁଥିଲୁ ବେ?
ଜମି ଚଷୁଥିଲି।
ଆଁ?
ଇରେ, ସେ ଜମି ଏତେ ଟାଣ, ମୋ ଲଙ୍ଗଳ ମୁଣ୍ଡ ଭାଙ୍ଗି ଯାଇଥାନ୍ତା। ଓହ, ମୋ ବୋପାଲୋ!
ମଲା, ମୋ ବାପାଙ୍କ ଆଗରେ ଏତେ ଦୁର୍ବଳ କାହିଁ ହେଇଯାଉଛ ବା? କଣ ହାଲିଆ ହେଇଗଲା କି?
ନା।
ଆସୁନ ଘର ଭିତରକୁ, ଟିକେ ମୋଡ଼ି ଦେବି।
ଚୁପ୍! କହିଲା ନା ଭିତରକୁ ଆସ, ଗୋଡ ଚିପି ଦେବି। କହିଲ ତାର ଗୋଡ ଚିପିବୁ ନା ଆଉ କୋଉଟା ଚିପିବୁ? ରାଣ୍ଡି ଛୁଆ, ଦିନକ ପାଇଁ ବାପାର ଗୋଡ ଘଷିଛୁ?
ବାପା, ତମେ ବା ମରିନ, ବୋଉ ରାଣ୍ଡ ହେଲା କେମିତି?
ଆଁ? କହିଲା ନା ତା ଗୋଡ ଘଷିବ। ଆଁ?
ଦେଖିଲ, ମୁହଁଟା କଳା କାଟ ପଡ଼ିଗଲେଣି, ସେ କେତେ ହାଲିଆ ହେଇଗଲେଣି। ହାଁଟା କରି ଅନେଇଛ କଣ? ଚାଲ।
ଆ, ଚୁପ୍! କହିଲା କଣ ନା ହାର ପଦେମିତି କେମିତି ପଥର ଟେକୁଥିଲା। କହିଲା କଣ ନା ହାଲିଆ ହେଇଯାଇଛି ଆଉ।
ତମେ କାହାକୁ ବୁଝିବ ସେ ଯନ୍ତ୍ରଣା?
ଆଁ?
ଏଇ ସବୁ ବଳ ଚାଲିଗଲା।
କୁଆଡେ ଗଲା?
ହେଇଠି ଶାଶୁଜି ଭଲ ବିହନ ବୁଣିଛି, ପୁରା ଅରିଜିନାଲ।
ଆଁ? ଓ। ଆଁ?
ଆସନ୍ତା ବର୍ଷକୁ ଅଜା ନାତି ଗେଲ ହଉଥିବ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜା ଶଙ୍ଖ ଭେରି।
ଖଣ୍ଡ ଟଙ୍କା ନେଇ ମତେ ବ୍ଲାକ ମେଲିଂ କରିବାକୁ ବସିଛୁ। ମୋର ସଜ ଝିଅଟା ପୁରା, ତାକୁ ପୁରା ଅସଜ କରିବାକୁ ବସିଲୁଣି ଆଉ।
ହେଇଠି ଶ୍ୱଶୁରଜୀ, ଯଥାଶୀଘ୍ର ହାତରୁ ଦି ହାତ କରିଦିଅ, ନହେଲେ ତମ ଝିଅ ବାହା ହେବା ପୂର୍ବରୁ ଏଇଠି ଅନେଇଲ ମା ହେଇ ବସିବ।
ହଁ। କାହିଁକି?
ଏଇଠି ମୁଁ ଏଥର ଆସୁଛି ଡାର୍ଲିଂ।
ହେଇଟି ଶୁଣ ଶୁଣ ଶୁଣ, ମୋ ବାପା ନଥିଲା ବେଳେ ଖରାବେଳେ ରାତିରେ ଟିକେ ଟିକେ ଆସିବ।
ଶଳା ପଚାରିବାକୁ ଅଛି, ଶଳା ବାରମ୍ବାର ଆସିବି। ଏଇଠି ଅନେଇଲୁ, ଧନାଧନ ଧନାଧନ କରି ନାଦି ଦେଇଯିବି। ଏଇଠି ଶ୍ୱଶୁରଜୀ, ଏଇଠି ନମସ୍ତେ।
Love you too. ନାଇଁ, ମୁଁ କିଛି କହିନି ବାପା, ତମେ ଜାଣିନ ସିଏ ଭଲ ଖଟନ୍ତି। ହଁ, ଦେଖୁନ ଝାଳ ହେଇଗଲେ ଦି ମୁଣ୍ଡ। ବାପା, ବାପା ଲୋ, ମତେ ତାଙ୍କ ସହିତ ବାହାଘର କରେଇ ଦିଅ।
ବଜାରୀ ଟୋକି କହିଲା କଣ ନା ମତେ ତାଙ୍କ ସହିତ ବାହା କରିଦିଅ।
ମାଲିକ ଆଜି ମୋ କାମରେ ଖୁସି ହୋଇ ଦଶହରା ବୋନସ୍ 5000 ଟଙ୍କା ଦେଇଛନ୍ତି। ଏ ଟଙ୍କାରେ ମୋ ରାନୀ, ରୋହନ ଆଉ ଜୀବନ ପାଇଁ ଭଲ ଡ୍ରେସ୍ କିଣିବି। ସତରେ ସେମାନେ ନୂଆ ଡ୍ରେସ୍ ଦେଖିଲେ ବହୁତ ଖୁସି ହୋଇଯିବେ, ବହୁତ ଖୁସି ହୋଇଯିବେ ସତରେ ସେମାନେ। ଏ ଭାଇ, ଏ ଭାଇ, ମୋ ଟଙ୍କାଟା ମତେ ଫେରେଇ ଦିଅ, ମୋ ଟଙ୍କାଟା ମତେ ଫେରେଇ ଦିଅ। ଏ ଭାଇ, ମୋ ଟଙ୍କାଟା ମତେ ଫେରେଇ ଦିଅ। ଏ ଭାଇ, କଣ କରିବି? ସେ ଲୋକଟା ମୋର ସବୁ ଟଙ୍କା ଛଡ଼େଇ ନେଇ ଚାଲିଗଲା। ମୋ ଭାଇ ଭଉଣୀକୁ କଣ ମୁଁ ନୂଆ ଡ୍ରେସ୍ ହଳେ ପିନ୍ଧେଇ ପାରିବିନି? କଣ କରିବି? ଏତେ ଟଙ୍କା ମୁଁ କୋଉଠୁ ପାଇବି?
ଛଣା ଦି ପଇସାରେ ନାମ ନବୁ। ଘରକୁ ଗଲେ ଭଉଣୀ କହିବ, ଭାଇ ମୋ ପାଇଁ ଡ୍ରେସ୍ ଆଣିଲୁ? ଆଉ ଭାଇ କହିବ, ଭାଇ ଆମକୁ ଦଶହରାକୁ ନୂଆ ଡ୍ରେସ୍ ଦବୁ କହିଥିଲୁ, ଡ୍ରେସ୍ କାଇଁ?
ପାଗଳ ବାବା, ମୁଁ ଏବେ କଣ କରିବି? ଏତେ ଟଙ୍କା ଯୋଗାଡ଼ କରିବା ମୋ ପାଇଁ ସାତ ସପନ। ଏତେ ଟଙ୍କା ମୁଁ କୋଉଠୁ ପାଇବି?
ଭିକ ମୋ ପରି ଏ ବଡ଼ ଦାଣ୍ଡରେ ଚିତ୍କାର କରି କହିବୁ, ବାବୁ ମୁଠେ ଭିକ ଦିଅ।
ନା, ମୁଁ ଭିକ ମାଗିବିନି। ତା ଛଡ଼ା ମୁଁ ହଟା କଟା ଲୋକଟା, ମତେ କିଏ ବା କାହିଁକି ଭିକ ଦବ? ପାରିବିନି ପାଗଳ ବାବା, ମୁଁ ଭିକ ମାଗି ପାରିବିନି।
ତାହେଲେ ଯା, ମାଲିକଠୁ ଆଉ 5000 ଟଙ୍କା ନେଇ ଆସିବୁ। ସେଇ ଟଙ୍କାରେ ତୋ ଭାଇ ଭଉଣୀଙ୍କ ପାଇଁ ଡ୍ରେସ୍ କରିବୁ।
ସେଇଟା କଣ ସମ୍ଭବ?
ଯଦି ସମ୍ଭବ ନୁହେଁ ତେବେ ଚିନ୍ତା କର କେମିତି ତୋ ଭାଇ ଭଉଣୀକୁ ବୁଝେଇବୁ।
ନା, ସେମାନଙ୍କୁ ମୁଁ ବୁଝେଇ ପାରିବିନି। ସେମାନେ ଅବଶ୍ୟ ମୋ ସାମ୍ନାରେ କିଛି କହିବେନି, କିନ୍ତୁ ମନେ ମନେ ବହୁତ ଅଶାନ୍ତି ହେବେ। ସେମାନେ ମନ ମାରିଲେ ମୁଁ ଜମା ସହିପାରିବିନି।
ଆରେ ଆ, ଏଠି ଏଇ ପୁରୀ ବଡ଼ ଦାଣ୍ଡରେ ଭିକ୍ଷାବୃତ୍ତି କରିବୁ। ଏଠି ତୋ ଘର ଅନେକ ଦୂର। ଏଠି ଭିକ୍ଷାବୃତ୍ତି କଲେ ତତେ କେହି ଚିହ୍ନି ପାରିବେନି। ଏଠି ହାତ ଗୋଡ଼ ଥାଇ ଶାରୀରିକ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ମଧ୍ୟ ଲୋକ ପେଟ ପୋଷିବାକୁ ଭିକ୍ଷାବୃତ୍ତି କରୁଛନ୍ତି। ତୁ ଯଦି ମୋ କଥା ମାନିବୁ, 4ରୁ 5 ଘଣ୍ଟା ଭିତରେ 5000 ପାଖାପାଖି ରୋଜଗାର କରିବୁ।
ଏ ବେଶରେ ମତେ କିଏ ବା କାହିଁକି ଭିକ ଦବ? ବରଂ ଲୋକ ମତେ ତାଚ୍ଛଲ୍ୟ କରିବେ।
ଆରେ ଅଛି, ତୁ ଯଦି ମୋ କଥା ମାନିବୁ ତାହେଲେ ମୋ ପାଖେ ମୋ କଥା ମାନିକି ଭିକ ମାଗିବୁ, ତାହେଲେ କିଛି ଚିଡ଼ା ଫଟା ପତାକା ଅଛି, ସେଇଟା ଏମିତି ତତେ ଭିକାରୀ ବେଶରେ ସଜେଇ ଦେବି ଯେ ଅନ୍ୟ କେହି ଚିହ୍ନିବା ତ ଦୂରର କଥା, ତୁ ମଧ୍ୟ ତ ନିଜକୁ ଚିହ୍ନି ପାରିବୁନି ରେ।
ନା, ଏମିତି କରିବାକୁ ମୋ ବିବେକ ମତେ ମନା କରୁଛି। ମୁଁ ପାରିବିନି ପାଗଳ ବାବା, ପାରିବିନି ମୁଁ।
ହଉ ଠିକ ଅଛି, ଶୁଭଚିନ୍ତକ ହିସାବରେ କହିଦେଲି। ତୁ ଯଦି ମୋ କଥା ନ ମାନିବୁ ମୋର କିଛି କହିବାର ନାହିଁ। ହେଲେ ଘରକୁ ଗଲେ ଭାଇ ଭଉଣୀଙ୍କ ପ୍ରଶ୍ନର କି ଉତ୍ତର ଦବୁ? ଆରେ କହ, ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ ଦବୁ?
ପାଗଳ ବାବା,
ଆରେ କହ, ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ ଦବୁ?
ପାଗଳ ବାବା।
ଆରେ କହ, ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ ଦବୁ?
ପାଗଳ ବାବା।
ଆରେ କହ, ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ ଦବୁ?
ହଁ, ମୁଁ ଭିକ ମାଗିବି। ମୋ ଭାଇ ଭଉଣୀ ମାନଙ୍କ ପାଇଁ ମୁଁ ଆଜି ଏ ବଡ଼ ଦାଣ୍ଡରେ ଭିକ ମାଗିବି।
ଆରେ ଆ, ସେ ଗଛ ମୂଳକୁ ଆ, ସେଠି ମୁଁ ତତେ ଭିକାରୀ ବେଶରେ ସଜେଇ ଦେବି। ଆରେ ଆ। ଆରେ କହ ବାବୁ, ମୁଠେ ଭିକ ଦିଅ।
ବାବୁ, ମୁଠେ ଭିକ ଦିଅ।
ପାଗଳଟା, ଭିକ ବି ମାଗି ପାରୁନି। ଆରେ କହ ବାବୁ, ମୁଠେ ଭିକ ଦିଅ।
ବାବୁ, ମୁଠେ ଭିକ ଦିଅ।
ପ୍ରେମ ଏଠି ପାଠ ପଢ଼ା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବିକାକିରା। ସ୍ନେହ ପାଠ ପଢ଼ା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବିକାକିରା। ବାଟ ଯଦି କହେ କିଏ ସେ ବାଟ, ଗୋଟେ ରାତିରେ ଜହ୍ନ ଦିଶେ ନାହିଁ। ବାଟ ଯଦି କହେ କିଏ ସେ ବାଟ, ଗୋଟେ ରାତିରେ ଜହ୍ନ ଦିଶେ ନାହିଁ। ସବୁ ସୁଖ ସରିଛି ତୋ ପାଇଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ। ଭୁଲ କିଛି ନଥାଇ ବି ଭୋଗିବାକୁ ହୁଏ ଶାସ୍ତି। ନିଆଁ ଜଳେ ଚାରିଆଡ଼େ, ଏ ଜୀବନ ଖୋଜେ ମୁକ୍ତି। ଭୁଲ କିଛି ନଥାଇ ବି ଭୋଗିବାକୁ ହୁଏ ଶାସ୍ତି। ନିଆଁ ଜଳେ ଚାରିଆଡ଼େ, ଏ ଜୀବନ ଖୋଜେ ମୁକ୍ତି। ଦୁଃଖ ଯାତନାର ବୋଝକୁ ମୁଠେ ଚାଲିବାକୁ ପଥ।
ଭିକ ଦିଅ।
ଶେଷରେ ତମେ ବଡ଼ଦାଣ୍ଡରେ ଭିକ ମାଗିଲ। ପାଠ ପଢୁଛି କାହିଁକି ଭାଇ? କଣ ପାଇଁ ଆମ ବିଶ୍ୱାସରେ ବିଷ ମିଶାଇଦେଲ? କଣ ପାଇଁ ଆମ ବିଶ୍ୱାସରେ ବିଷ ମିଶାଇ ଆମକୁ ମିଛ କହିଲ?
ଏ ମୋ ଭାଇଟା ପରା, ଏ ଟିକେ ଚୁପ୍ ହେଇଯା, ମୋ କଥା ଥରେ ଶୁଣୁ।
କାହିଁକି ଚୁପ୍ ହେବି? କଣ ତମେ ମତେ ଶୁଣେଇବ?
ଆରେ ଏ ରୋହନ।
ଥାଉ, ମୋ ନାଁଟା ତମ ପାଟିରେ ଧରିବା ଆବଶ୍ୟକ ନାହିଁ। ମୁଁ ଗୋଟେ ଭିକାରୀ ଭାଇ, ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ଆରେ କୋଉ ପରିସ୍ଥିତିରେ କାହିଁକି ମୁଁ ଭିକ ମାଗିଲି ସେ କଥା ଥରେ ବୁଝିବାକୁ ଚେଷ୍ଟା କରେ।
ଥାଉ, କିଛି ବୁଝିବା ଦରକାର ନାହିଁ ମତେ। ତମକୁ ଏଠି ଦେଖି ମୁଁ ସବୁ କିଛି ବୁଝି ସାରିଲିଣି।
ଆରେ ମୁଁ ଭିକାରୀ ନୁହଁ ରେ, ଭିକ ମାଗିବା ମୋ ପେସା ନୁହଁ। ସତ କଥାଟା ଥରେ ଜାଣିବାକୁ ଚେଷ୍ଟା କର।
କି ସତ ତମେ ମତେ ଶୁଣେଇବ? କେତେ ଆଉ ବାହାନା କରିବ? କେତେ ଖୁସିରେ ମୁଁ ଘରକୁ ଫେରୁଥିଲି, ହେଲେ ତମକୁ ଏଠି ଦେଖି ଏ ବେଶରେ ମୋ ପାଦ ଦିଟା ଅଟକିଗଲା। ଛି ଛି ଛି, ତମେ ଏଡ଼ିକି ନିର୍ଲଜ।
ବେଇମାନ, ଏଠି ସମସ୍ତେ ବେଇମାନ। ଏ ମଣିଷ, ଏଠି ସବୁ ଗଛ ଲଗେଇବ, ହେଲେ ମଣିଷ ଗଛ ଲଗେଇବନି। ସବୁବେଳେ ନିଜେ ବଞ୍ଚିବାକୁ ଚେଷ୍ଟା କରିବ, ଅନ୍ୟକୁ ବଞ୍ଚେଇଲେ ସିଏ ତୁମକୁ ମାରିବ। ଆରେ ତୁ କାନ୍ଦୁଛୁ କାହିଁକି? ଏଠି ତ କାନ୍ଦ ଶୁଣିବ କିଏ? ଉଠ, ଘରକୁ ଯା।
ପାଗଳ ବାବା, ମୋ ରୋହନ।
ଆରେ ଚାଲିଗଲା ତ ଯାଅ। ସେଇଟା ଗୋଟେ ସ୍ୱାର୍ଥବାଦୀ ମଣିଷ। ସେ ତାର ସ୍ୱାର୍ଥ ପାଇଁ କାହା ଗୋଡ଼ ଧରିପାରେ ତ କାହାକୁ ଭୁଜାଲି ପେଲିପାରେ। ଆରେ ପୋଛି ଦେ ସେ ଆଖିର ଲୁହକୁ। ଯିଏ ତୋ ପାଇଁ ଚିନ୍ତା କଲାନି, ତୁ କଣ ପାଇଁ ତା କଥା ଭାବୁଛୁ?
ସିଏ ମତେ ଘୃଣାରେ ନାକ ଟେକି ଚାଲିଗଲା, ସେ କେବେ ଆଉ ଘରକୁ ଫେରିବନି।
ଆରେ ଏଇଟା ଥିଲା ତାର ବାହାନା। ବାହାନା ଖୋଜୁଥିଲା, ବାହାନା ପାଇଗଲା। ଏଠି କୋଉ ଭାଇ କିଏ କାହାରେ? ଏଠି ତୋର ବଡ ଶତ୍ରୁ ହଉଛି ତୋ ନିଜ ରକତ। ଛାତିକୁ ଦମ୍ଭ କର, ସମୟକୁ ଅପେକ୍ଷା କର, କୋଉ ପାଣି କୋଉ ପର୍ଯ୍ୟନ୍ତ ଯାଉଛି। ହଉ ଯା, ଘରକୁ ଯା।
ପ୍ରେମ ଏଠି ପାଠ ପଢା, ଭୁଲ ସବୁ ବୁଝାମଣା।